ଦିଲ୍ଲୀରେ ପହଞ୍ଚିବା ପରେ ଆତଙ୍କୀ ତହବୁର ରାଣା ଗିରଫ। ପଟିଆଲା ହାଉସ୍ କୋର୍ଟରେ ହାଜର କରାଇବ ଏନ୍ଆଇଏ। ଏଜେନ୍ସି କହିଲା, 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁରର ପ୍ରତ୍ୟର୍ପଣ ସଫଳ। ଦିଲ୍ଲୀକୁ ପୁଣି ବୋମା ଧମକ। ଏବେ ଟାର୍ଗେଟରେ ଲାଲକିଲ୍ଲା ଓ ଜାମା ମସଜିଦ୍। ପୋଲିସ ଓ ସିଆଇଏସ୍ଏଫ୍ର ଅନୁସନ୍ଧାନରେ ମିଳିଲାନି ସନ୍ଦିଗ୍ଧ। ଦିଲ୍ଲୀ ଫାୟାର ସର୍ଭିସକୁ ଆସିଥିଲା କଲ୍। ଆତଙ୍କବାଦୀ ଲିଙ୍କରେ ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀରରେ ଦୁଇ ସରକାରୀ କର୍ମଚାରୀ ଚାକିରିରୁ ବହିଷ୍କୃତ। ଜମାତେ ଇସଲାମୀ ଓ ହିଜବୁଲ ମୁଜାହିଦ୍ଦିନ ପାଇଁ କରୁଥିଲେ କାମ। ରାଜ୍ୟରେ ଆଇଏସ୍ ସ୍ତରରେ ଅଦଳବଦଳ ସହ ପଦୋନ୍ନତି। ବୋର୍ଡ ସଭାପତିଙ୍କୁ ମିଳିବ ଯୁଗ୍ମ ସଚିବ ପାହ୍ୟା। ଧରମ ହାଁସଦାକୁ ଜଙ୍ଗଲ ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ। ଶୁକ୍ରବାର 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। କାଲି କଟକରେ ଆୟୁଷ୍ମାନ ଭାରତର କରିବେ ଶୁଭାରମ୍ଭ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। ଚନ୍ଦନେଶ୍ୱର ଚଡ଼କ ମେଳାର ଅଘଟଣ। ଚଡ଼କ ମେଳା ପୋଖରୀରେ ବୁଡ଼ି ଭକ୍ତଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗର ସୁମନ ଜେନା। ସଂଜ୍ଞାହୀନ ଅବସ୍ଥାରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଶୁକ୍ରବାରଠୁ 17 ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବଢ଼ିପାରେ ବର୍ଷା ପରିମାଣ। ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। 2028 ଅଲିମ୍ପିକ୍ସରେ ଖେଳାଯିବ କ୍ରିକେଟ ମ୍ୟାଚ୍। ଟି-20 ଫର୍ମାଟରେ ଅନୁଷ୍ଠିତ ହେବ ସମସ୍ତ ମ୍ୟାଚ୍।